ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଟିଚରମାନଙ୍କର କେଉଁଠି କେତୋଟି ଭ୍ୟାକେଣ୍ଟ ପୋଜିସନ୍ ଅଛି ଏବଂ ଦେଖନ୍ତୁ, ତାଙ୍କର ପୋଷ୍ଟ ଅନୁସାରେ କେତୋଟି କ'ଣ ଭ୍ୟାକେଣ୍ଟ ପୋଜିସନ୍ ଅଛି, ସବୁଗୁଡ଼ିକ ଲିଷ୍ଟ ମଗାଯାଉଛି ଏବଂ ସେହି ଅନୁସାରେ ଯେଉଁମାନେ ରେଗୁଲାର ହେବେ ବା ଯେଉଁମାନଙ୍କର ପ୍ରମୋସନ୍ ହେବ, ସେହି ଅନୁସାରେ ତାଙ୍କୁ ପୋଷ୍ଟ କରାଯିବ ଏବଂ ସେହି ଅନୁସାରେ ଭ୍ୟାକେଣ୍ଟ ପୋଜିସନ୍ ଚାରିଆଡ଼େ ମଗାଯାଉଛି। ତେଣୁ ଆପଣମାନେ ବି ଦେଖିନିଅନ୍ତୁ କେଉଁଠି କ'ଣ ଭ୍ୟାକେଣ୍ଟ ପୋଜିସନ୍। ଏବଂ ତା ସହ ଆମେ ଜାଣିବା କ'ଣ ନା ସ୍କୁଲ ବନ୍ଦ କଥା ନେଇକି ଏବେ ଚାଲିଥିଲା, ବହୁତ ଜୋରସେ ଅସନ୍ତୋଷ ଲାଗି ରହିଥିଲା, ଆପଣମାନେ ଜାଣିଛନ୍ତି। ଏବଂ ଦେଖନ୍ତୁ, ଏପଟେ ଗୋଟେ ପଟେ ସ୍କୁଲ ବନ୍ଦ ଚାଲିଥିଲା ବେଳେ ସେକେଣ୍ଡଲି ଆମେ ଯଦି ଦେଖିବା, ଏପଟେ ଆମର ଭିତ୍ତିଭୂମି ନଥାଇ ଆମର ପ୍ରାଇଭେଟ୍ ସ୍କୁଲ ଗୁଡ଼ିକୁ ତାଙ୍କୁ NOC ମିଳିଯାଉଛି ଏବଂ ସେମାନେ ତାଙ୍କର NOC ନେଇକି ସେମାନେ ତାଙ୍କର ସ୍କୁଲ ଚଲାଉଛନ୍ତି। ସେ ବିଷୟରେ ଜାଣିବା। ଜାଲ ଶିକ୍ଷାଗତ ପ୍ରମାଣପତ୍ର ନେଇକି କେତେ ଜଣ ଗିରଫ ହେଇଛନ୍ତି, ସେ ସମ୍ବନ୍ଧରେ ଆମେ ଜାଣିବା ବା କେତେ ଜଣଙ୍କ ଚାକିରି ଯାଇଛି, ସେ ସମ୍ବନ୍ଧରେ ଜାଣିବା। ଏବଂ ତା ସହ ଆମେ କ'ଣ ଜାଣିବା ଯେ ଆମର ବହୁତ ଗୁଡ଼ିଏ ସ୍କୁଲରେ ହେଡ଼ମାଷ୍ଟର ନଥାଇ ମଧ୍ୟ ସ୍କୁଲ ଚାଲୁଛି, ବିନା ହେଡ଼ମାଷ୍ଟରରେ ମଧ୍ୟ ସ୍କୁଲ ଚାଲୁଛି। ତେଣୁ ସେ ସମ୍ବନ୍ଧରେ ଆଲୋଚନା କରିବା ଏବଂ ତା'ର କ'ଣ ସଲ୍ୟୁସନ୍ ରହିବ, ସେ ସମ୍ବନ୍ଧରେ ଆଲୋଚନା କରିବା। ତ ଦେଖନ୍ତୁ, ଏଇସବୁ ଖବର ଗୁଡ଼ିକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ପ୍ରଥମ ଚିଠିଟି ଆପଣ ଆସିଛି, ଦେଖନ୍ତୁ, ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଆସିଛି ଏବଂ ଚିଠି ନମ୍ବର ଆପଣ ଦେଖିବା ପାଇଁ ପାଉଛନ୍ତି 24404 ଏବଂ ଡେଟ୍ ଅଛି ଆମର 18/11/2020 ଏବଂ ଚିଠି ହେଇଛି ସବୁ ଡିଇଓ ଅଫିସକୁ। ଏବଂ ସବଜେକ୍ଟ କ'ଣ ଅଛି? ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି ଟିଚରମାନଙ୍କର, ଅନଲି ସେକେଣ୍ଡାରୀ କ୍ୟାଡରମାନଙ୍କ ପାଇଁ, ସେକେଣ୍ଡାରୀ ସ୍କୁଲକୁ ସେକେଣ୍ଡାରୀ କ୍ୟାଡର ପାଇଁ ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି। ଏବଂ ଲେଖାଯାଇଛି କ'ଣ? "Madam and sir, in inviting reference to the subject cited above, I am directed to enclose two prefilled Excel format." ଦୁଇଟା ଏକ୍ସେଲ୍ ଫର୍ମାଟ୍ ଦିଆଯାଇଛି, ଯେଉଁଟା ଆପଣଙ୍କୁ ମୁଁ ପ୍ରଥମେ ଦେଖାଇଥିଲି, format A and format B, and request you to furnish the vacancy position of teachers only secondary cadre in secondary schools. ଏଇଠି ବୁଝନ୍ତୁ ଭଲ ଭାବେ, ସେକେଣ୍ଡାରୀ ସ୍କୁଲରେ ସେକେଣ୍ଡାରୀ କ୍ୟାଡର ପାଇଁ ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି। ଦେଖନ୍ତୁ, as on 1/11/2020 on and 1/1/2021 respectively for onward submission to government. The columns of the Excel sheet with pre-filled data on sanction post on 31/12/2016 are locked because it is expected that the sanction post data submitted by you earlier is correct. The data in the Excel sheet cannot be edited at a level. Only the columns for men in position and vacancies are to be filled in, so enter the required information in appropriate blank columns. ତେବେ ଦେଖନ୍ତୁ, ସେଇ ଯେଉଁ ଅଛି ଆମର ଜିନିଷଟି ଅଛି, କେଉଁ କେଉଁ ଜିନିଷଟି ମଗାଯାଇଛି, ଆମେ ଦେଖିବା, ସେଇ ଜିନିଷଠୁ ଆମେ ଜାଣିବା। ତ ଦେଖନ୍ତୁ, ଏଠି ଯଦି ଆପଣ ଦେଖିବା ପାଇଁ ପାଉଛନ୍ତି, ପ୍ରଥମେ ଯେଉଁ ହେଡ଼ିଂ ଅଛି, district wise, subject wise sanction post men in position vacancies of teaching post regular and contractual in government high schools as on 1/11/2020। ଏବଂ ଦେଖନ୍ତୁ, ଏଠି ଆପଣଙ୍କ sanction post TGT PCM ବା TGT CBZ, TGT arts, ତେଣୁ ସବୁ ଜିନିଷ ଏଠି ମଗାଯାଇଛି। ସ୍ୟାଙ୍କସନ୍ ପୋଷ୍ଟ କେତେଟା ଅଛି, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଭ୍ୟାକେନ୍ସି 1/11/2020 ସୁଦ୍ଧା କେତେଟା ଅଛି, ସବୁ ଡିଇଓ ଅଫିସକୁ ମଗାଯାଇଛି। ସେମାନେ କଲେକ୍ସନ୍ କରି ନିହାତି ଭାବେ ଦେବେ। ଏବଂ ଦେଖନ୍ତୁ, ଯେତେ ଶୀଘ୍ର ଆମର ଭ୍ୟାକେନ୍ସି ପୋଜିସନ୍ ଜଣାପଡ଼ିଯିବ, ତାପରେ ପ୍ରମୋସନ୍ ହେଉ, ରେଗୁଲାର ହେଉ, ସେସବୁ ଜିନିଷ ଗୁଡ଼ିକ ମଧ୍ୟ କ୍ଲାରିଫାଇ ହେଇଯିବ। ଏବଂ ଯଦି ଫର୍ମାଟ୍ ଭି ଆମର ବି କଥା ଦେଖିବା, ଏଠି କ'ଣ ମଗାଯାଇଛି ନା district wise, subject wise sanction post men in position and vacancies of teaching post regular and contractual in government high school as on 1/1/2021। ଏଟା 1/1/2021 ସୁଦ୍ଧା କେତୋଟି ଭ୍ୟାକେନ୍ସି ପୋଜିସନ୍ ଅଛି, ସେଇଗୁଡ଼ିକୁ ମଗାଯାଇଛି। ତେଣୁ ଦେଖନ୍ତୁ, ଯେତେ ଶୀଘ୍ର ଭ୍ୟାକେନ୍ସି ପୋଜିସନ୍ ଆସିବ ଆମେ ଜାଣିପାରିବା। ଏବଂ ତା ସହ ଯେଉଁଟା ମୁଁ କହିଥିଲି ଯେ ସ୍କୁଲ ବନ୍ଦ ନେଇକି ଏବେ ଦେଖନ୍ତୁ ଗୋଟେ ଜିନିଷ ଆସିଥିଲା ଯେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ସ୍ଥଗିତ ରଖ। ତେବେ ଦେଖନ୍ତୁ, ସେମାନଙ୍କ କହିବା ଅନୁଯାୟୀ ସର୍ବଦଳୀୟ ବୈଠକ ପରେ ଗତକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ 15 ଓ 20ରୁ କମ୍ ଛାତ୍ରଛାତ୍ରୀ ଥିବା 7772ରୁ ଅଧିକ ସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ଘୋଷଣା କରିଛନ୍ତି। ଏଟା ଆସିଥିଲା ଆମର 24/11। ଆଜ୍ଞା, 24/11 କଥା ମୁଁ କହୁଛି, ଏଟା ଏବେକା ନ୍ୟୁଜ୍ ନୁହେଁ, 24/11। ଆଜି ତ ଆମର 26 କି 27/11 ହେଲା, ତେଣୁ ଏଟା 24/11 କଥା ମୁଁ କହୁଛି। ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ଏସବୁ ସରକାରୀ ସ୍କୁଲକୁ ନିଷ୍ପତ୍ତି ଯେଉଁ ବନ୍ଦ ନିଷ୍ପତ୍ତି ସ୍ଥଗିତ ରଖାଯାଉ ଏବଂ 1000ରୁ ଅଧିକ ଘରୋଇ ବିଦ୍ୟାଳୟକୁ ତୁରନ୍ତ ବନ୍ଦ କରନ୍ତୁ, ସ୍କୁଲ ମାଲିକଙ୍କ ବିରୁଦ୍ଧରେ ଏତଲା ଦିଆଯାଇ ଗିରଫ କରାଯାଉ। ଏଇଟା କ'ଣ ପାଇଁ କୁହାଯାଉଛି ଯେ 1000ରୁ ଅଧିକ ଘରୋଇ ବିଦ୍ୟାଳୟକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ସ୍କୁଲ ମାଲିକଙ୍କ ବିରୁଦ୍ଧରେ ଏତଲା ଦିଆଯାଇ ଗିରଫ କରୁଛୁ, ମାନେ ଗିରଫ କରାଯାଉ? କାହିଁକି ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସରକାରୀ ସ୍କୁଲ ତ ଅଛି, ଠିକ୍ ଅଛି, କିନ୍ତୁ ବିଦ୍ୟାଳୟର ଭିତ୍ତିଭୂମି ନଥାଇ ବି ପ୍ରାଇଭେଟ୍ ସ୍କୁଲ ତାଙ୍କର NOC ପାଇଯାଉଛନ୍ତି। ତେଣୁ ଦେଖନ୍ତୁ, ଏଇଠି ଯଦି ଗୋଟେ କଥା ଆମେ ଦେଖିବା, ଏଇଠି ଆପଣ ଦେଖିବା ପାଇବେ ଯେ ଭିତ୍ତିଭୂମି ନଥାଇ ଘରୋଇ ବିଦ୍ୟାଳୟକୁ ତାଙ୍କର NOC ମିଳିଯାଉଛି ଏବଂ ସେମାନେ ଭଲ ଭାବେ ତାଙ୍କର ବିଦ୍ୟାଳୟ ଚଲେଇଛନ୍ତି। ସଭ୍ୟ ପଢ଼ନ୍ତୁ, ସଭ୍ୟ ପଢ଼ନ୍ତୁ, ସରକାରଙ୍କ ଗଣଶିକ୍ଷା ବିଭାଗର ଏହି ସ୍ଲୋଗାନ ବାସ୍ତବରେ କେଉଁ ରୂପ ନେଲାଣି ତା ଆଉ ଅଛପା ହିଁ ନାହିଁ। ଦିନକୁ ଦିନ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଉଛନ୍ତି ଅଭିଭାବକ, ବିଦ୍ୟାର୍ଥୀ। ଜୋତାଠାରୁ ଆରମ୍ଭ କରି ପୋଷାକ, ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସବୁକିଛି ମାଗଣା ଯୋଗାଇ ଦିଆଯାଉଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ବିଦ୍ୟାର୍ଥୀମାନଙ୍କ ଉପସ୍ଥାନ କମିବାରେ ଲାଗିଛି। ସମଗ୍ର ରାଜ୍ୟରେ ସରକାରୀ ବିଦ୍ୟାଳୟ ବିକଳ ଚିତ୍ର ଦୈନନ୍ଦିନ ବିଭିନ୍ନ ଖବରକାଗଜ ପୃଷ୍ଠାମଣ୍ଡନ କରୁଛି। ତେବେ ଦେଖନ୍ତୁ, କ'ଣ ପାଇଁ ପିଲା କମ୍ ହେଉଛନ୍ତି, ସେଇ ଜିନିଷଟିକୁ ଆମେ ପ୍ରଥମେ ଧରିବା କଥା ଯେ ପିଲାମାନେ କାହିଁକି ଘରୋଇ ସ୍କୁଲ ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି, ଯାହାଦ୍ୱାରା କି ପିଲା କମୁଛନ୍ତି ଏବଂ ସ୍କୁଲ ବନ୍ଦ କରିବାକୁ ପଡ଼ୁଛି। ତେବେ ଦେଖନ୍ତୁ, ବିଦ୍ୟାର୍ଥୀ କମ୍ ଥିବା ବିଦ୍ୟାଳୟକୁ ବନ୍ଦ କରିଦେଉଛି ବିଭାଗ। ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 8-10 କିଲୋମିଟର ଦୂରରେ ବାଲିଅନ୍ତା ବ୍ଲକରେ ଏଇଭଳି ଅବସ୍ଥା ଦେଖିବାକୁ ମିଳିଛି। ଚଳିତ ବର୍ଷ ଶିକ୍ଷା ବିଭାଗର ନୂତନ ନିୟମ ଅନୁଯାୟୀ 20ରୁ କମ୍ ପିଲା ଥିବା ବିଦ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଥିବାବେଳେ 1 କିଲୋମିଟର ମଧ୍ୟରେ ଥିବା ସ୍କୁଲଗୁଡ଼ିକୁ ନିକଟସ୍ଥ ସ୍କୁଲରେ ମିଶ୍ରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ନିକଟରେ 15ରୁ କମ୍ ଛାତ୍ରଛାତ୍ରୀ ଥିବା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଉଭୟ ଦୂରତା ଏବଂ ପିଲା ସଂଖ୍ୟାକୁ ଅନୁଧ୍ୟାନ କରାଯାଇ ବାଲିଅନ୍ତା ବ୍ଲକରେ ମୋଟ 21ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଉଚ୍ଚ ବିଦ୍ୟାଳୟ ମିଶ୍ରଣ କରାଯାଇଛି। ବ୍ଲକରେ ମୋଟ 21 ବିଦ୍ୟାଳୟକୁ ବନ୍ଦ କରାଯାଇଛି। ଗତ 2016-17 ଶିକ୍ଷାବର୍ଷ ବ୍ଲକରେ କମ୍ ପିଲା ଥିବା 3ଟି ବିଦ୍ୟାଳୟ ଏବଂ 2017-18 ଶିକ୍ଷାବର୍ଷ 4ଟି ବିଦ୍ୟାଳୟ ବନ୍ଦ କରାଯାଇଛି। ଗତ 4 ବର୍ଷ ବ୍ଲକରେ ମୋଟ 28ଟି ସରକାରୀ ବିଦ୍ୟାଳୟ ବନ୍ଦ କରାଯାଇଛି। ତେବେ ଭାବନ୍ତୁ ଗୋଟେ ଜିନିଷଟି ଯେ ଯେତେବେଳେ ଆମର ଟାଉନ୍ କଥା ପଳେଇ ଆସୁଛି, ଆମର ଯେଉଁ ଟାଉନରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସହରାଞ୍ଚଳ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଇ ସବୁ ସ୍କୁଲରେ ଟିକେ ବେଶୀ ଅସୁବିଧା ହେଉଛି। ସେଇ ସବୁ ସ୍କୁଲରେ ବେଶୀ ଆମର ଯେଉଁଟା ଅଛି, ଆମର ଘରୋଇ ବିଦ୍ୟାଳୟ ଅଛି, ସେଇ ଆଡ଼କୁ ଅଭିଭାବକମାନେ ମୁହଁ ହେଉଛନ୍ତି ଏବଂ ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ହି କମ୍ ପିଲା ହେଉଛନ୍ତି। ଦେଖନ୍ତୁ, କ'ଣ ପାଇଁ ଏସବୁ ହେଉଛି ନା କେଉଁ ବିଦ୍ୟାଳୟରେ ଆମର ଦେଖନ୍ତୁ, ଅବାଧରେ ଘରୋଇ ଶିକ୍ଷାନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ମହଙ୍ଗା ପଡ଼ୁଛି। ଏଇ ଜିନିଷଟି ଆସିଛି ଆଗକୁ ଯେ ଘରୋଇ ଅନୁଷ୍ଠାନ ଏତେ ହେଇଗଲାଣି, ଏତେ ମାତ୍ରାରେ ହେଇଗଲାଣି ଏବଂ ସରକାରୀ ତାଙ୍କୁ ଯେଉଁ ସ୍ୱୀକୃତି ପ୍ରଦାନ କରାହେଉଛି, ସେଇଟା ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ମହଙ୍ଗା ପଡ଼ିଛି। ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ସରକାର ବିଭିନ୍ନ ନିୟମ ପ୍ରଣୟନ କରିଥିବା ବେଳେ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ସବୁ ଠିକ୍ଠାକ୍ ଚାଲିଥିଲେ ମଧ୍ୟ ସମ୍ପୃକ୍ତ ଘରୋଇ ଶିକ୍ଷାନୁଷ୍ଠାନକୁ NOC ଆମର 5 ବର୍ଷ ପାଇଁ ସ୍ୱୀକୃତି ପ୍ରମାଣପତ୍ର ପ୍ରଦାନ କରାଯାଏ। ଦେଖନ୍ତୁ, ଯଦି ସବୁ ଠିକ୍ଠାକ୍ ଥିବ, ଘରୋଇ ଶିକ୍ଷାନୁଷ୍ଠାନକୁ ଗୋଟେ NOC ବା 5 ବର୍ଷ ପାଇଁ ସ୍ୱୀକୃତି ଦିଆଯାଏ ପ୍ରମାଣପତ୍ର। ସେହିପରି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ପର୍ଯ୍ୟନ୍ତ ତାଲିମପ୍ରାପ୍ତ କଳା ବିଜ୍ଞାନ ଶିକ୍ଷକ ଆବଶ୍ୟକ ଥିବାବେଳେ ନବମରୁ ଦଶମ ପର୍ଯ୍ୟନ୍ତ 2 ଜଣ ତାଲିମପ୍ରାପ୍ତ ବିଜ୍ଞାନ ଶିକ୍ଷକ ଏବଂ 3 ଜଣ, ଗୋଟେ ମିନିଟ୍, 3 ଜଣ ତାଲିମପ୍ରାପ୍ତ କଳା ଶିକ୍ଷକ, ଜଣେ କ୍ରୀଡ଼ା ଶିକ୍ଷକ, ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବା ନିୟମ ରହିଛି। 70 ଭାଗ ଘରୋଇ ବିଦ୍ୟାଳୟ ନିୟମ ପାଳନ କରୁନଥିଲା ବେଳେ ସେମାନଙ୍କୁ କେଉଁ ଆଧାରରେ 5 ବର୍ଷ ପାଇଁ ସ୍ୱୀକୃତି ପ୍ରମାଣପତ୍ର ପ୍ରଦାନ କରାଯାଇଛି, ସେଥିପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ବିଦ୍ୟାଳୟ ନିଜସ୍ୱ ଖେଳ ପଡ଼ିଆ ନାହିଁ, କେଉଁଠି ନିଜସ୍ୱ ଘର ନଥିବାରୁ ଭଡ଼ା ଘରେ ବିଦ୍ୟାଳୟ ଚାଲିଛି। କିଛି ଘରୋଇ ଶିକ୍ଷାନୁଷ୍ଠାନ ତାଲିମପ୍ରାପ୍ତ ଶିକ୍ଷକଙ୍କ ପ୍ରମାଣପତ୍ର ଦେଖାଇ ଅଣ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛନ୍ତି। ପ୍ରତିବର୍ଷ ଶିକ୍ଷା ବିଭାଗର ଜଣେ ବରିଷ୍ଠ କର୍ମଚାରୀ ବ୍ଲକରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଭିତ୍ତିକ ପ୍ରମାଣପତ୍ର ଏବଂ କାଗଜପତ୍ର ଯାଞ୍ଚ କରୁଛନ୍ତି। ତଥାପି ସତ କଥା ପଦାକୁ ଆସୁନାହିଁ। ସରକାରୀ ବିଦ୍ୟାଳୟରେ ନିୟମ ପ୍ରଣୟନ କରାଯାଉଥିଲା ବେଳେ ଘରୋଇ ବିଦ୍ୟାଳୟରେ ଏହିସବୁ ନିୟମ ପାଳନ କରାଯାଉ ନାହିଁ, ଯାହାଫଳରେ କି ବହୁତ ସାରା ଘରୋଇ ଅନୁଷ୍ଠାନ ହେଉଛି ଏବଂ ପିଲା ସଂଖ୍ୟା ଆମର ସରକାରୀ ସ୍କୁଲରେ କମି କମି ଯାଉଛି। ତେଣୁ ଏଥିରେ ଆପଣମାନଙ୍କର କ'ଣ ମତାମତ ରହିବ, ନିହାତି ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ଆସିଥିଲା, ଆମର 23/11ରେ ଗୋଟେ ଚିଠି ଆସିଥିଲା ଯେ ଧର୍ମଘଟରେ ସାମିଲ ହେଲେ ଜେଲ୍। ତେଣୁ ଏଇ ଜିନିଷଟି ଆସିଥିଲା, ଅତ୍ୟାବଶ୍ୟକ ସେବାରେ ନିଯୁକ୍ତ ସରକାରୀ କର୍ମଚାରୀ ଧର୍ମଘଟକୁ ଓହ୍ଲାଇ ପାରିବେ ନାହିଁ। ଯଦି ଧର୍ମଘଟରେ ସାମିଲ ହେବେ, ତାହାକୁ ବେଆଇନ ବୋଲି ଗଣାଯିବ। ଯେଉଁମାନେ ଅତି ଆବଶ୍ୟକ ସେବାରେ ଯେଉଁମାନେ ଅଛନ୍ତି, ସେମାନେ ଧର୍ମଘଟ ଓହ୍ଲାଇ ପାରିବେନି ଏବଂ ଯଦି ଧର୍ମଘଟ ଓହ୍ଲାଇଲେ ତାଙ୍କୁ ଜେଲ୍ ହେଇପାରେ ଏବଂ ବେଆଇନ ବୋଲି ତାକୁ ଗଣାଯିବ। ଏଥିପାଇଁ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 1 ବର୍ଷ ଜେଲ୍ କିମ୍ବା 5000 ଟଙ୍କା ଜରିମାନା ଦଣ୍ଡ ଦଣ୍ଡିତ କରାଯିବ। ଆବଶ୍ୟକ ସ୍ଥଳେ ଉଭୟ ଦଣ୍ଡ ମଧ୍ୟ ମିଳିବ। ଏନେଇ ସୋମବାର ବିଧାନସଭାରେ ଓଡ଼ିଶା ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ଅଧିନିୟମରେ ସଂଶୋଧନ ପାଇଁ ବିଲ୍ ପାରିତ ହୋଇଛି। ବିରୋଧୀ ବିଜେପି କଂଗ୍ରେସ ବିରୋଧ ସତ୍ତ୍ୱେ ଗୃହରେ ପାରିତ ହୋଇଛି। ରାଜ୍ୟରେ ଜନସାଧାରଣଙ୍କ ଜୀବନଯାତ୍ରାରେ କୌଣସି ବାଧା ନ ଦେବାକୁ ସରକାରୀ କର୍ମଚାରୀଙ୍କ ଧର୍ମଘଟ ଉପରେ ସରକାର ରୋକ ଲଗାଇବାକୁ ଓଡ଼ିଶା ଅତ୍ୟାବଶ୍ୟକ ସେବା ଆଇନ 1988ରେ ସଂଶୋଧନ କରିବାକୁ ଯାଉଛନ୍ତି। ଏଥିପାଇଁ ବିଧାନସଭାରେ ସଂଶୋଧନ ବିଲ୍ ପାରିତ ହୋଇଛି। ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ଏଣିକି ଅଗ୍ନି ନିରାପତ୍ତା, ଜନସାଧାରଣଙ୍କ ସୁରକ୍ଷା ଏବଂ ନିରାପତ୍ତା ସହ ଜଡ଼ିତ କୌଣସି ସେବା, ଅବକାରୀ, ଜଙ୍ଗଲ, କାରାଗାର ଏବଂ ସଂସ୍କାର ସେବାର କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇଲେ ଏହି ଆଇନ ଲାଗୁ ହେବ। ଏହାଛଡ଼ା ଖାଦ୍ୟ ଶସ୍ୟ କ୍ରୟ, ସଂଗ୍ରହ, ସଂରକ୍ଷଣ, ଯୋଗାଣ ଓ ବଣ୍ଟନ କାର୍ଯ୍ୟରେ ସଂଯୁକ୍ତ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ଯେକୌଣସି ସଂସ୍ଥାର କର୍ମଚାରୀ ପାଇଁ ଏ କଟକଣା ଲାଗୁ ହେବ। ତେଣୁ ଆପଣମାନେ ଏ ଖବର ବି ଗୋଟେ ଜାଣିଲେ। ତାପରେ ଆମେ ଜାଣିବା ଯେ ଆମର ବିନା ପ୍ରଧାନ ଶିକ୍ଷକରେ କେତୋଟି ସ୍କୁଲ ଚାଲୁଛି, ଆମେ ସେଇ ଜିନିଷଟି ଜାଣିବା।
ଏବଂ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଅଭିଯୋଗରେ ଦୁଇ ଶିକ୍ଷୟିତ୍ରୀଙ୍କ ନାମ ମାମଲା, ଜଣେ ଗିରଫ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ଅଭିଯୋଗରେ ଛତ୍ରପୁର ବ୍ଲକର ଜଣେ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀ ଗିରଫ ହୋଇଥିବା ବେଳେ ଆଉ ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଉଭୟ ମିନତୀ ସାହୁ ଏବଂ ଲିଲି କୁମାର ପ୍ରଧାନଙ୍କ ନାମରେ ଛତ୍ରପୁର ଥାନାରେ ମାମଲା ରୁଜୁ ହୋଇଛି। ମିନତୀ ସାହୁଙ୍କ ପୁଲିସ ଆମର ଗିରଫ କରିଥିବା ବେଳେ ଲିଲି କୁମାରୀ ପ୍ରଧାନ ଫେରାର ଅଛନ୍ତି। ତେବେ ମିନତୀ ସାହୁଙ୍କୁ 41S CrPCରେ ଥାନାରୁ ଜାମିନ ଦିଆଯାଇଥିବା ଅତିରିକ୍ତ SP Thakur Prasad ସୂଚନା ଦେଇଛନ୍ତି। ଠାକୁର ପ୍ରସାଦ ପାତ୍ର ଏସ୍ପିଙ୍କ ସୂଚନା ଅନୁସାରେ ଶନିବାର ସକାଳୁ IIC Priyesh Ranjan Chhotray ଜାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେବା ଅଭିଯୋଗରେ ଛତ୍ରପୁର ବ୍ଲକ କରାତଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ମିନତୀ ସାହୁଙ୍କୁ ତାଙ୍କ ଘରୁ ଥାନାକୁ ନେଇଥିଲେ। ଜଣେ ମହିଳା ହୋଇଥିବାରୁ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ତାଙ୍କୁ ଥାନାରୁ ଜାମିନ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ସେହିପଟେ ହଂସପୁର ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଲିଲି କୁମାରୀ ପ୍ରଧାନ ଫେରାର ଥିବା ସୂଚନା ଦେଇଛନ୍ତି। ଶୁକ୍ରବାର ଛତ୍ରପୁର ବିଓ ଅବିନାଶ ଶତପଥୀ ଏହି ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ନାମରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେବା ଅଭିଯୋଗରେ ଛତ୍ରପୁର ଥାନାରେ ଏତଲା ଦେଇଥିଲେ। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଚିଠି ନମ୍ବର 19037 ଅକ୍ଟୋବର 27 ଅନୁସାରେ ଛତ୍ରପୁର ବ୍ଲକର ତିନି ଜଣ ଶିକ୍ଷୟିତ୍ରୀଙ୍କ ନାମରେ ଥାନାରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉପରୋକ୍ତ ଦୁଇ ଶିକ୍ଷୟିତ୍ରୀଙ୍କ ନାମରେ ଏତଲା ଦିଆଯାଇଥିଲା, କିନ୍ତୁ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କ ନାମରେ ଏତଲା ଦେବା ନେଇ ମଧ୍ୟ ନିର୍ଦ୍ଦେଶକ ଛତ୍ରପୁର ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେଖନ୍ତୁ, ଏଇଟା ଯାହା ଆମର ଆର୍ଟିକଲରେ ପ୍ରକାଶ ପାଇଥିଲା, ଆମେ ସେସବୁ ବିଷୟରେ ଜାଣିଲେ। ଏବଂ ଲାଷ୍ଟ ଖବର ଆଡ଼କୁ ଯଦି ଆମେ ଯିବା, ଦେଖନ୍ତୁ, ବିନା ପ୍ରଧାନ ଶିକ୍ଷକ ଚାଲିଛି 1003 ସରକାରୀ ସ୍କୁଲ। ବିନା ପ୍ରଧାନ ଶିକ୍ଷକ ରାଜ୍ୟରେ ଚାଲିଛି 1003 ସରକାରୀ ହାଇସ୍କୁଲ। ପ୍ରଧାନ ଶିକ୍ଷକ ପଦବୀ ଖାଲି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ପ୍ରଦାନ କରିଛନ୍ତି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲରେ 280 ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଦାସ କହିଛନ୍ତି ଯେ 939ଟି ବରିଷ୍ଠ SES ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି 99ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନଥିବା ବେଳେ ବାଲେଶ୍ୱର ସର୍ବାଧିକ 123ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନଥିବା ଖବର ସାମ୍ନାକୁ ଆସିଛି। ତେବେ ଦେଖନ୍ତୁ, ଆଜିର ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଦେଲି। ପୁଣି ଦେଖା ହେବା କିଛି ଲେଟେଷ୍ଟ ଅପଡ଼େଟ୍ ବା ଲେଟେଷ୍ଟ ଇନଫର୍ମେସନ୍ ସହ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।